ସୁଝେଇବି? ମୁଁ କ'ଣ କରିଛି ଆଣ୍ଟି, କୁହନ୍ତୁ।
ଗେଷ୍ଟଙ୍କ ସାମ୍ନାରେ ମୋ ଇଜ୍ଜତ ମାଟିରେ ମିଶାଇଦେଲୁ। ୟାଠୁ ବେଶୀ ଆଉ କ'ଣ ହେଇଥାନ୍ତା?
କ'ଣ ହେଇଛି ମୁଁ ଜାଣିନି ଆଣ୍ଟି, ବଟ୍ ବିଲିଭ୍ ମି, ମୁଁ ଆପଣଙ୍କୁ ଇନସଲ୍ଟ କରିନି। ମୋର ସେମିତି କିଛି ଇଣ୍ଟେନସନ୍ ବି ନାହିଁ କରିବାର।
କିନ୍ତୁ ମୋତେ ବଦନାମ କରିବା ଉଦ୍ଦେଶ୍ୟରେ ହିଁ ତୁ ଏସବୁ କରିଛୁ। ତା ନ ହେଇଥିଲେ ମୁଁ ତୋତେ ଯୋଉ ଦାୟିତ୍ୱ ଦେଇଥିଲି ତୁ ତାକୁ ଠିକ୍ ଭାବରେ ତୁଲେଇଥାନ୍ତୁ। ଦାୟିତ୍ୱହୀନ ଭଳି ତୁ ପାର୍ଟି ଛାଡ଼ି ବାହାରେ କୋଉଠି ରହିନଥାନ୍ତୁ। ତୁ ଜାଣିଛୁ, ଗେଷ୍ଟ ଆସିଲା ବେଳେ ତାଙ୍କୁ welcome କରିବା ପାଇଁ ଡୋର୍ ପାଖରେ କେହି ବି ନଥିଲେ। ସେମାନେ ଭିତରକୁ ଆସିଲା ପରେ ଯେତେବେଳେ ମୁଁ ଏକଥା ଜାଣିଲି, ମୋତେ କେତେ ଖରାପ ଲାଗିଲା ତୁ ଜାଣିଛୁ? ଗେଷ୍ଟଙ୍କୁ ଘରକୁ ଡାକି ତାଙ୍କୁ welcome ନ କରିବାଟା କେତେ ଲଜ୍ଜାର କଥା ଜାଣିଛୁ? ସେମାନେ ଯେତେବେଳେ ଆମ ଘରକୁ ଆସିଲେ, ତାଙ୍କୁ welcome କରିବା ପାଇଁ ଡୋର୍ ପାଖରେ କେହି ବି ନଥିଲେ। ଏକଥା ଜାଣିବା ପାଇଁ ମୁଁ ଯେତେବେଳେ ଭିତରକୁ ଗଲି, ସେତେବେଳେ କାୟରାକୁ ମୁଁ କିଚେନରେ ଦେଖିଲି। କାୟରା, ଇଏ କ'ଣ? ଘରେ କେହି କୋଉଠି ଦେଖାଯାଉନାହାନ୍ତି। ଆଜି ଘରେ ପାର୍ଟି ଅଛି, ମୁଁ ଗେଷ୍ଟମାନଙ୍କୁ ଡାକିଛି ବୋଲି ବୋଧେ ସମସ୍ତେ ଭୁଲି ଯାଇଛନ୍ତି। ତମମାନଙ୍କୁ କହିବା ଅନୁସାରେ ମୁଁ ଆରାଧ୍ୟାକୁ ସବୁ ଦାୟିତ୍ୱ ଦେଲି, ହେଲେ ସିଏ କାହିଁ କୋଉଠି ତ ଦେଖାଯାଉନି।
ମୁଁ ଅଛି ନା, ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ଆରାଧ୍ୟା ଏଇଠି କୋଉଠି ଥିବେ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଗେଷ୍ଟ ମାନେ ଅସନ୍ତୁଷ୍ଟ ହେଲା ଭଳିଆ ସେମିତି କିଛି ବି ଅସୁବିଧା ହବନି।
ଯେତେବେଳେ ମୁଁ ଜାଣିଲି ତୁ ପାର୍ଟିର ସବୁ ଦାୟିତ୍ୱ ନେଇକି ବି ଘରେ ନାହୁଁ, ସେତେବେଳେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଭାବିଲି ତୁ ଆଖପାଖରେ କୋଉଠି ଯାଇଥିବୁ, ଚାଲି ଆସିବୁ। ହେଲେ ତୁ ଆସିଲୁନି, ଆଉ ଖାଇବା ଡ୍ରାଇଭର ହାତରେ ପଠେଇଦେଲୁ। ତୁ ନ ଆସିବାର ଦେଖି ମୁଁ ଆଉ କାୟରା ଗେଷ୍ଟମାନଙ୍କୁ ଖାଇବା ସର୍ଭ କଲୁ। I'm sorry, ma'am. Sorry. Guest ତ ଚାଲିଗଲେ, କିନ୍ତୁ ଯିବା ପୂର୍ବରୁ କ'ଣ କହିଲେ ଜାଣିଛୁ? ତାଙ୍କୁ ଯଦି ଇନସଲ୍ଟ କରିବାର ଥିଲା, ତାହେଲେ ପାର୍ଟି ବାହାନାରେ ତାଙ୍କୁ ଘରକୁ କାହିଁକି ଡାକିଥିଲି? ସେ ମସରୁମ୍ ଖାଆନ୍ତିନି, ତାଙ୍କୁ ଆଲର୍ଜିକ୍ ହୁଏ, ଏକଥା ମୁଁ ତତେ କହିଥିଲି ନା? କିନ୍ତୁ ତୁ ତ ତାଙ୍କ କେୟାର ନେବା ପାଇଁ ସେଠି ନଥିଲୁ। ତାପରେ ସେ ମସରୁମ୍ ଖାଇଲା ପରେ ରିଆକ୍ଟ କରି ମୋତେ ଛୋଟ ବଡ଼ ବହୁତ କଥା ଶୁଣେଇଲେ। ଏଥିପାଇଁ କିଏ ଦାୟୀ ହବ? କେବଳ ତୁ, କେବଳ ତୁ ଆରାଧ୍ୟା। ଗେଷ୍ଟ ମାନେ ଆସିଲା ପରେ ଆମେ ସମସ୍ତେ ତତେ ଅପେକ୍ଷା କରିଥିଲୁ। ଭାବିଥିଲି ତୁ ଆସି ସବୁ କିଛି ସମ୍ଭାଳି ନେବୁ, ହେଲେ ତୁ କାହିଁକି ଆସିବୁ? ତୁ ତ ତୁ ନା। ମତେ ଅପମାନିତ କରିବା ତୋର ଉଦ୍ଦେଶ୍ୟ ଥିଲା। ଗେଷ୍ଟମାନଙ୍କ ଭଲ ଭାବରେ ଚର୍ଚ୍ଚା ହଉ କି ନ ହଉ, ତୋର କ'ଣ ଫରକ ପଡ଼େ?
ତୁ ତ ସେୟା ହିଁ ଚାହୁଁଥିଲୁ ନା? ତୁ ତ ବାହାରେ କୋଉଠି ଅପେକ୍ଷା କରିଥିଲୁ। ଯେତେବେଳେ ଗେଷ୍ଟମାନେ ମୋତେ ଅପମାନିତ କରି ଚାଲିଗଲେ, ସେତେବେଳେ ତୁ ମଜା ଦେଖିବା ପାଇଁ ଭିତରକୁ ଚାଲି ଆସିଲୁ।
ଆଣ୍ଟି ପ୍ଲିଜ୍, ଆପଣ ସେମିତି କୁହନ୍ତୁନି, ମୋତେ ବିଶ୍ୱାସ କରନ୍ତୁ। ମୁଁ
ବିଶ୍ୱାସ? ତତେ ବିଶ୍ୱାସ କରିକି ମୁଁ ବହୁତ ବଡ଼ ଭୁଲ କରିଛି ଆରାଧ୍ୟା, ବହୁତ ବଡ଼। କାୟରା, ଅନୁରାଗ ମା କହିଲା ପରେ ହିଁ ମୁଁ ତତେ ବିଶ୍ୱାସ କରିଥିଲି। ହେଲେ ତୁ କ'ଣ କଲୁ? ମୁଁ ଯୋଉଟା ଡରୁଥିଲି ତୁ ସେୟା ହିଁ କଲୁ। ମୋ ବିଶ୍ୱାସକୁ ତୁ ପୁରାପୁରି ଭାଙ୍ଗିଦେଲୁ ଆରାଧ୍ୟା। ଆପଣ କହିଥିଲେ ନା ମା, ଏ ଦାୟିତ୍ୱ ଆରାଧ୍ୟା ବହୁତ ଭଲ ଭାବରେ ତୁଲେଇବ। ଏଥର କୁହନ୍ତୁ, ସବୁ ଦେଖି ସାରିଲା ପରେ, ସବୁ ଶୁଣି ସାରିଲା ପରେ କ'ଣ କହିବେ?
ତୁ ଏଇନେ ଚୁପ୍ ହେଇଯା, ଟିକେ ଶାନ୍ତ ରହ। ଆମେ ସେମାନଙ୍କୁ ଆଉ ଥରେ ଡାକିକି ଭଲ ଭାବରେ ଚର୍ଚ୍ଚା କରିବା।
ହଁ ଆଣ୍ଟି, ମୁଁ ନିଜେ ଯାଇ ସେମାନଙ୍କୁ ଡାକିବି, ଆଉ ମୁଁ କଥା ଦଉଛି ସେମାନେ ଖୁସି ହେଇକି ଯିବେ।
ପ୍ଲିଜ୍, ମୁଁ ଥରେ ଇନସଲ୍ଟ ହେଇସାରିଛି, ଆଉ ଥରେ ଇନସଲ୍ଟ ହେବା ପାଇଁ ମୋର କୌଣସି ଇଚ୍ଛା ନାହିଁ।
କିନ୍ତୁ ଆଣ୍ଟି, ଆରାଧ୍ୟା।
କାୟରା, ଆଉ ଥରେ ବି ମୋ ଆଗରେ ତାନା ଧରନା ପ୍ଲିଜ୍, ଜମା ଧରନା। ଭାଗ୍ୟ ଭଲ ତମେ ମୋ ସାଙ୍ଗରେ ଥିଲ, କିଛିଟା ମ୍ୟାନେଜ୍ ହେଇଗଲା। ଅନ୍ତତଃ ମୋତେ ସାନ୍ତ୍ୱନା ଦେବା ପାଇଁ ତମେ ମୋ ପାଖେ ପାଖେ ଥିଲ। ଆଉ ଏଇଟା ବି ସତ, ଆଜି ତମ ପାଇଁ କଣା ହେଇଥିବା ଶାଢ଼ୀ ମୁଁ ଗେଷ୍ଟଙ୍କ ସାମ୍ନାରେ ପିନ୍ଧିକି ଆସିପାରିଲି। Thank you Kaira. କିନ୍ତୁ ପାର୍ଟିର ସବୁ ଦାୟିତ୍ୱ ମୁଁ ଯାହାକୁ ଦେଇଥିଲି ସିଏ ତ ଠିକ୍ ସମୟରେ ଗାୟବ ହେଇଗଲା। ଇଭିନ୍ ତା ଫୋନ୍ ବି ସୁଇଚ୍ ଅଫ୍ ଆସିଲା, ଯୋଉଥିପାଇଁ କି ଫୋନ୍ ବି ଲାଗିଲାନି।
ମ୍ୟାଡ଼ାମ, ଆରାଧ୍ୟା ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି।
କ'ଣ ପାଇଁ? ତମେ ତ କିଛି ଭୁଲ କରିନ। ଭୁଲ ହେଉଛି ଆରାଧ୍ୟାର, ତା ବୟସ ଆଉ ଅଭ୍ୟାସର। ତା ବୟସରେ ଏମିତି ଅନେକ ଅଛନ୍ତି ଯେଉଁମାନେ ବୁଝନ୍ତିନି ବଡ଼ମାନଙ୍କର ଆଉ ଘରର ସମ୍ମାନ କେମିତି ରଖାଯାଏ। ତା ନ ହେଇଥିଲେ ସେ ପାର୍ଟି ସମୟରେ ବାହାରେ କୋଉଠି ଯାଇ ବୁଲିଥାନ୍ତା।
ସତ କଥା, ଏଇଟା ଖାଲି ତୋର ନୁହେଁ ଅରୁନ୍ଧତୀ, ଏଇଟା ହଉଛି ଘରର ସମ୍ମାନ କଥା। ଆଜି ଅତିଥିମାନେ ଯାହା କହିଦେଇଗଲେ ଲାଜରେ ତ ମୋ ମୁଣ୍ଡ ତଳକୁ ହେଇଗଲା। ଆଉ ତୁ ବି କେବେ ତାଙ୍କ ମୁହଁ ଦେଖେଇ ପାରିବୁନି।
ଇଚ୍ଛା ତ ହେଉଛି କହିଦେବାକୁ ଯେ ମୁଁ ଶ୍ରୁତି ପାଖରେ ଥିଲି ବୋଲି, ଆଉ ତାରି ପାଇଁ ମୋର ଲେଟ୍ ହେଲା। କିନ୍ତୁ ଶ୍ରୁତି ବିଷୟରେ କହିବାର ଏଇଟା ଠିକ୍ ସମୟ ନୁହଁ।
କହ, କୋଉଠି ଥିଲୁ? ଡ୍ରାଇଭର ହାତରେ ଖାଇବା ପଠେଇ ଦେଇ ତୁ କୋଉଠି ରହିଗଲୁ? ମୁଁ ଜାଣିଛି ମୋ ପ୍ରଶ୍ନର ଉତ୍ତର ତୋ ପାଖରେ ନାହିଁ, କାହିଁକିନା ତୁ ଜାଣି ଶୁଣି ଏସବୁ କରିଛୁ। ମୁଁ ବହୁତ ଟାୟାର୍ଡ, ଏ ବିଷୟରେ ତୋ ସହିତ କଥା ହେବା ପାଇଁ ମୋର ଜମା ମୁଡ୍ ନାହିଁ।
ସେ ବିଷୟରେ କିଛି ବି କୈଫିୟତ ଦେବା ଦରକାର ନାହିଁ। ଏଇନେ ମୁଁ ତୋ କଥା କିଛି ବି ଶୁଣିବିନି।
ତୁ ଆଜି ଯାହା ବି କଲୁ, କିଛି ବି ଭଲ କଲୁନି। ମ୍ୟାଡାମ ତତେ ପ୍ରଥମ କରି କିଛି ଦାୟିତ୍ୱ ଦେଇଥିଲେ, ତୁ ତାଙ୍କ ବିଶ୍ୱାସକୁ ଭାଙ୍ଗିଦେଲୁ। ତୋଠାରୁ ମୁଁ ଏହା ଆଶା କରୁନଥିଲି।
ସରି ଅନୁରାଗ।
ମୁଁ ଭାବିଥିଲି ମାମା ତମକୁ ଯେଉଁ କାମ ଦେଇଥିଲେ ତମେ ତାକୁ ଇମ୍ପୋର୍ଟାଣ୍ଟ ଭାବିଥିଲ ଆଉ ସିରିୟସଲି ନେଇଥିଲ, କିନ୍ତୁ ମୋ ଭାବିବାଟା ଭୁଲ ଥିଲା।
ନାଇଁ ଅନୁରାଗ, ଆକ୍ଚୁଆଲି ଅନୁରାଗ, ଅନୁରାଗ, ମୋ କଥା ତ ଶୁଣ ଅନୁରାଗ।
ମୁଁ ତମ ସହ କିଛି କଥା ହେବାକୁ ଚାହେଁ। ଆରୋମା ଦେଖି ଦେଖି ମୁଁ ଯୋଉଠି ଅଛି ସେଇଠିକି ଆସ ପ୍ଲିଜ୍। ଆରାଧ୍ୟା, ଏସବୁର ଡ୍ରାମା କରିବା କ'ଣ ଦରକାର? ଏଇ ରୁମ୍ରେ ତ କଥା ହେଇପାରିଥାନ୍ତେ। ଏସବୁ ଡ୍ରାମା କରିବା କ'ଣ ଦରକାର ଥିଲା? କାଲି ପାର୍ଟିରେ ଯାହା ସବୁ ଡ୍ରାମା ହେଇଗଲା, ତାପରେ ବି ତମେ ଭାବିଛ ମୁଁ ତମ ପଛରେ ପଡ଼ିବି?
ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ସେଇଥିପାଇଁ ଅର୍ଲି ମର୍ଣ୍ଣିଂରୁ ଉଠିକି ମୁଁ ତମର ଫେଭରେଟ୍ କେକ୍ ବେକ୍ କରିଛି, ଦେଖ।
ଏସବୁ ତମେ କେମିତି ଶିଖିଲ?
ଏସବୁ ମୁଁ ଛୋଟବେଳୁ ଶିଖିଛି, କାହିଁକିନା ତମକୁ ପସନ୍ଦ ଥିଲା ନା, ଖାସ୍ ତମରି ପାଇଁ ମୁଁ ଏସବୁ ଶିଖିଲି। ଆଚ୍ଛା, ତମେ ଟେଷ୍ଟ କରି କହିଲ କେମିତି ହେଇଛି। ଆସ, ନିଅ, ଖାଅ। ଅନୁରାଗ, I am sorry. ମୁଁ ଜାଣିଛି ତମ ମାମାଙ୍କ ମନକୁ ମୁଁ କଷ୍ଟ ଦେଇଛି ବୋଲି ତମକୁ ବି ବହୁତ କଷ୍ଟ ହେଉଛି, but don't worry please. ମୋ ଉପରେ ବିଶ୍ୱାସ ରଖ, ମୁଁ ତାଙ୍କୁ ପୁଣି ଥରେ ମନେଇଦେବି।
ସେଇଟା ତ ଜାଣିଛି, ହେଲେ ଏଇଟା ବୁଝିପାରିଲିନି, ତମର ପାର୍ଟି ଅପେକ୍ଷା ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମ ଥିଲା ଯୋଉଥିପାଇଁ କି ତମେ ହଠାତ୍ ଗାୟବ ହେଇଗଲ? ଆଉ ଯୋଉ ସମୟରେ ପାର୍ଟିରେ ପ୍ରେଜେଣ୍ଟ ରହିବା କଥା ତମେ ନଥିଲ ସେଠି।
ଛାଡ଼ ସେ କଥା, ତମକୁ କେକ୍ର ଟେଷ୍ଟଟା କେମିତି ଲାଗିଲା? ଠିକ୍ ଅଛି ତ? ଶ୍ରୁତି କଥା ଅନୁରାଗକୁ ମୁଁ କେମିତି କହିବି?
ସତଟା ଜାଣିଲେ ସିଏ ବି କେମିତି ରିଆକ୍ଟ କରିବେ? ଏନି ହାଉ ମୋତେ ଶ୍ରୁତିକୁ ଘରକୁ ଫେରେଇ ଆଣିବାକୁ ପଡ଼ିବ। ଶ୍ରୁତି ଆଶ୍ରମରେ ନାହିଁ ଏ କଥାଟା ଘର ଲୋକ ଜାଣିବା ଆଗରୁ।
ସତରେ ବହୁତ ଟେଷ୍ଟି ହେଇଛି, ତମେ ନିଅ।
କ'ଣ ହେଲା? କ'ଣ ଭାବୁଛ ତମେ?
ମାମାଙ୍କ କଥା, ମାମା ବହୁତ ଅପସେଟ୍ ଅଛନ୍ତି। ତମେ ଯଦି ଯାଇ ତାଙ୍କୁ ସରି କହିବ ତାହେଲେ ହୁଏତ ସେ ମାନି ଯାଇପାରନ୍ତି।
ହଁ ଅନୁରାଗ, ମୁଁ କହିବି, ମୁଁ ଆଣ୍ଟିଙ୍କୁ ସରି କହିବି ଯେ, କିନ୍ତୁ
କିନ୍ତୁ କ'ଣ?
ମୋତେ ଆଉ କିଛି ଦିନ ସମୟ ଦରକାର।
କିନ୍ତୁ କାହିଁକି? ଆରେ ଯେତେ ଅଧିକ ଟାଇମ୍ ନେବ ମାମାଙ୍କ ରାଗ ସେତେ ବଢ଼ିବ।
I no, କିନ୍ତୁ ଆଣ୍ଟିଙ୍କୁ ସରି କହିବା ପୂର୍ବରୁ ଆଉ କିଛି ଇମ୍ପୋର୍ଟାଣ୍ଟ କାମ ଅଛି ଯେଉଁଟାକି ମୋତେ ଆଗ କରିବାକୁ ପଡ଼ିବ।
ମାମାଙ୍କୁ ଇମ୍ପ୍ରେସ୍ କରିବାଠୁ ଆଉ କ'ଣ ଇମ୍ପୋର୍ଟାଣ୍ଟ କାମ ଅଛି ତମର? ଦେଖ, ତମେ ସେତିକି କଲା ପରେ ହିଁ ଆମ ଦି ଜଣଙ୍କ କଥା ମୁଁ ଘରେ କହିପାରିବି। ଆରେ କ'ଣ ହେଲା, କିଛି କହୁନ କାହିଁକି? ତମର ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମ ଅଛି?
ମୁଁ ତମକୁ ଏବେ ସେଟା କହିପାରିବିନି।
ହ୍ୱାଟ୍? ତମେ ମୋତେ କହିପାରିବନି? ତମେ ଜାଣିଛ ତମେ କ'ଣ କହୁଛ? ମୁଁ କିଛି ବି ବୁଝିପାରୁନି ତମ ମନରେ କ'ଣ ଚାଲିଛି। କୋଉଟା ଆଗ କରିବା କଥା ସେଇଟା ତମେ ଜମା ବି ବୁଝିପାରୁନ। ଦେଖ, ତମର ଯାହା ଇଚ୍ଛା ହଉଛି ତମେ ସେୟା କର।
ଅନୁରାଗ ଶୁଣ ମୋ କଥା। ଅନୁରାଗ, ଅନୁରାଗ! ନାଇଁ, ମୋତେ ପ୍ରଥମେ ଶ୍ରୁତିକି ଘରକୁ ଫେରେଇ ଆଣିବାକୁ ପଡ଼ିବ, ତାପରେ ଯାଇ ମୁଁ ଅନୁରାଗକୁ ତା ବିଷୟରେ ସବୁକିଛି କହିବି। ଆଉ ମୁଁ ଭାବୁଛି ସେ ମୋ କଥା ନିଶ୍ଚୟ ବୁଝିବେ।
ଆଣ୍ଟି, ଆପଣ ଠିକ୍ ଅଛନ୍ତି ତ? 2 ଦିନ ହେଲା କେମିତି ଗୋଟେ ମେଘୁଆ ପାଗ ଦେଇଥିଲା, ଆଜି କିନ୍ତୁ ପାଗ ଠିକ୍ ଅଛି, ଖରା ବି ହେଇଛି। ଆଣ୍ଟି, ମୁଁ କ'ଣ କହୁଥିଲି କି
ଷ୍ଟପ୍ ଇଟ୍! ତମେ କ'ଣ ପାଇଁ ଏଠିକି ଆସିଛ?
ଆପଣ କେମିତି ଅଛନ୍ତି ଦେଖିବା ପାଇଁ ଆସିଥିଲି।
ଏଥିରେ ଦେଖିବାର କ'ଣ ଅଛି? କାଲିର ପାର୍ଟି ପରେ ମୋର ଅବସ୍ଥା କ'ଣ ଥିବ ସେ କଥା କ'ଣ ତମେ ଜାଣିପାରୁନ? ଗୋଟେ ରାତିରେ ସବୁ କିଛି ଓଲଟ ପାଲଟ ହେଇଗଲା। ଗେଷ୍ଟମାନଙ୍କ ଆଗରେ ମୋ ମୁଣ୍ଡ ତଳକୁ ହେଇଗଲା। ତାଙ୍କୁ ସାମ୍ନା କରିବା ପାଇଁ ମୋର ଆଉ ମୁହଁ ନାହିଁ।
ଶାନ୍ତ ହେଇଯାଆନ୍ତୁ ଆଣ୍ଟି, ଏତେ ଟେନସନ୍ ହେଲେ ଆପଣଙ୍କର ଦେହ ଭଲ ରହିବନି।
ଯାହା ହେଇଛି ତା ପାଇଁ ଟେନସନ୍ ନ ନେଇ ମୁଁ କ'ଣ ଖୁସି ହେବି? ମୁଁ ଜାଣିଥିଲି ସେ ଆରାଧ୍ୟା ଭରସା ଯୋଗ୍ୟ ନୁହଁ। ମୋର କିନ୍ତୁ କିଛି ଉପାୟ ନଥିଲା, ସେଥିପାଇଁ ମୁଁ ପାର୍ଟିର ସବୁ ଦାୟିତ୍ୱ ତାକୁ ଦେଇଥିଲି। କିନ୍ତୁ ସିଏ ଶେଷରେ କ'ଣ କଲା ତମେ ଦେଖିଲ ତ?
ଆଣ୍ଟି, ଯୋଉ ଗେଷ୍ଟ ମାନେ ଆସିଥିଲେ ସେମାନଙ୍କୁ ଅନ୍ୟ କୌଣସି ଉପାୟରେ ଖୁସି ବି ତ କରିହବ ନା?
ନୋ we. ସେ ଆରାଧ୍ୟା ମୋତେ ସମସ୍ତଙ୍କ ସାମ୍ନାରେ ଛୋଟ କରିଦେଇଛି। ଆମ କ୍ଲବରେ ସମସ୍ତେ ମୋତେ କେତେ ସମ୍ମାନ କରୁଥିଲେ, ଶ୍ରଦ୍ଧା କରୁଥିଲେ, କିନ୍ତୁ ସେ ଆରାଧ୍ୟା ସବୁ କିଛି ମାଟିରେ ମିଶାଇ ଦେଲା। ମୋତେ କିଏ ଇନସଲ୍ଟ କରିଥିଲେ ମୁଁ ଏତେଟା ମାଇଣ୍ଡ କରିନଥାନ୍ତି, କିନ୍ତୁ ଆରାଧ୍ୟା ଯାହା କଲା ସିଏ ମୋ ପରିବାରର ସମ୍ମାନକୁ ପୁରାପୁରି ତଳେ ପକେଇଦେଲା। ମୁଁ ସବୁ କିଛି ସହିପାରିବି, କିନ୍ତୁ ମୋ ଘର ଆଉ ପରିବାରର ଅସମ୍ମାନ କେବେ ସହିପାରିବିନି।
କିନ୍ତୁ ଆଣ୍ଟି, ଆରାଧ୍ୟା ତ ଘରେ ନଥିଲେ, ଗେଷ୍ଟମାନଙ୍କୁ ଆମେ ହିଁ ଖାଇବା ବାଢ଼ିଥିଲେ। ଯାହାକୁ ମସରୁମ୍ ପସନ୍ଦ ନୁହେଁ ତାକୁ ଯଦି ଆମେ ମସରୁମ୍ ବାଢ଼ିବା, ସେ ତ ନାପସନ୍ଦ କରିବ ନା, ତାକୁ କେବେ ବି ସେ ଖାଇବା ପସନ୍ଦ ଆସିବନି। ତା ଛଡ଼ା ମୁଁ ହିଁ ଜାଣିନଥିଲି ଯେ କାହାକୁ ପସନ୍ଦ କ'ଣ ଆଉ କାହାକୁ କୋଉଟା ପସନ୍ଦ ନୁହେଁ। ଏଥିରେ ଆରାଧ୍ୟାର ଦୋଷ କ'ଣ?
କିନ୍ତୁ ଆରାଧ୍ୟା ଜାଣିଥିଲା, ମୁଁ ତାକୁ ନିଜେ କହିଥିଲି। ସେ ପାର୍ଟିରେ ସମସ୍ତଙ୍କୁ ସେ ନିଜେ ବାଢ଼ିବା କଥା, କିନ୍ତୁ ଠିକ୍ ସମୟରେ ସେ କାମ ନ କରି କୁଆଡ଼େ ଚାଲିଗଲା। I'm sorry Kaira, ମୋ ମୁଣ୍ଡ ବହୁତ ବିନ୍ଧୁଛି। I need rest.
ଠିକ୍ ଅଛି ଆଣ୍ଟି, ଆପଣ ରେଷ୍ଟ ନିଅନ୍ତୁ, ମୁଁ ଆସୁଛି।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।